ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆମର ଜୁଲାଇ 9 ତାରିଖରେ ଯେଉଁ ପିଓ ଏକ୍ଜାମ ହେଇଥିଲା, ସେଇ ପିଓ ଏକ୍ଜାମର ଯେଉଁ କମ୍ପ୍ୟୁଟର ନଲେଜର 35 ମାର୍କର ଯେଉଁ କ୍ୱେଶ୍ଚନ ଆସିଥିଲା, ଆଜି ଆମେ ସେଇ କ୍ୱେଶ୍ଚନ ଏବଂ ତାର ଉତ୍ତର ଭଲସେ ପୁରା ଆନାଲିସିସ୍ କରିବା। ଏବଂ ଆକୁ କହିଦଉଛି ପିଲାମାନେ, ଏଇଟା ତମର ହଉଛି କ୍ୱେଶ୍ଚନ ସେଟ୍ ହଉଛି ବି ହେଲା। କ୍ୱେଶ୍ଚନ ସେଟ୍ ବି ର ଏଇ ସବୁ ଆଲୋଚନା କରିବା। ଆଚ୍ଛା, ସବୁ question A set, B set, C set, D set, ସବୁ ସେଟ୍ ର କ୍ୱେଶ୍ଚନ ସେମ୍ ଏବଂ ଅପସନ ବି ସେମ୍, କିନ୍ତୁ କ୍ୱେଶ୍ଚନର ନମ୍ବର ଆଉ ଅପସନର ନମ୍ବରିଂ ଏପଟ ସେପଟ ହେଇଥିବ। ହେଲା, ତମେ କ୍ୱେଶ୍ଚନକୁ ଭଲସେ ପଢିବ ଆଉ ଉତ୍ତରକୁ ଭଲସେ ପଢିକି ତୁମର କ୍ୱେଶ୍ଚନରେ ମେଳେଇବ। ହେଲା, ଏବଂ କାହାର କେତେ ମାର୍କ ରହିଲା ମେଳେଇ ସାରିକି ମତେ ଲାଷ୍ଟରେ କମେଣ୍ଟ କରିକି ଜଣେଇବ। ହେଲା, ଆସ ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। ଏଇଠି ଦେଖ କଣ କହିଛି, 146ରେ କଣ କହିଛି ଦେଖ, "Physical structure of a computer is called dash." ନାଇଁ, ଆଚ୍ଛା, କମ୍ପ୍ୟୁଟରର ଗୋଟେ କଣ ଫିଜିକାଲ କଣ ଆମର ଷ୍ଟ୍ରକ୍ଚର, ତାକୁ ଆମେ କଣ କହିବା? ସଫ୍ଟୱେୟାର, ମାଲୱେୟାର, ଆପ୍ଲିକେସନ, ହାର୍ଡୱେୟାର। ନା, ଏହାର ସଠିକ ଆନ୍ସର ହବ ଗୋଟେ ହାର୍ଡୱେୟାର। ହେଲା, ଆଚ୍ଛା, ତାପରେ ଦେଖିବା 147 କଣ କହିଲା, "Which one of the following is the strongest password?" Which one of the following is the strongest password? Strongest password କୋଉଟା? ଆଚ୍ଛା ପିଲାମାନେ, ତୁମେ ମାନେ ଯେତେବେଳେ ସାଧାରଣତଃ କଣ ଇଣ୍ଟରନେଟ ବ୍ୟାଙ୍କିଂ ଯେତେବେଳେ ତମେ ବ୍ୟବହାର କରୁଥିବ, ସେତେବେଳେ ଜାଣିଥିବ, ଯେତେବେଳେ ପାସୱାର୍ଡ ଦବ ସେତେବେଳେ ଦେଖ ସେ କହିବ ଆଗେ ଗୋଟେ କଣ କ୍ୟାପିଟାଲ ଲେଟର ଲେଖିବା ପାଇଁ କହିବ, ହେଲା, ତାପରେ କହିବ ସ୍ମଲ ଲେଟର, ତାପରେ ଗୋଟେ କଣ ସ୍ପେଶାଲ କ୍ୟାରେକ୍ଟର, ଗୋଟେ କଣ ସ୍ପେଶାଲ କଣ ଗୋଟେ ଚିହ୍ନ ଦବ, ଏଟ that ହଉ ସ୍ଲାସ ଗୋଟେ ଯାହା ଗୋଟେ ସ୍ପେଶାଲ କ୍ୟାରେକ୍ଟର ଚିହ୍ନ ଦବ, ତାପରେ କିଛି ନମ୍ବର ଦବ ସେ କହିଥାଏ ନାଇଁ। ତାହେଲେ ଏଠି କଣ ହେଇଯିବ ରେ? ଅପସନ ଏ ହେଇଯିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 148 କଣ ଦେଇଛି ନା, "The shortcut key to copy a file is dash." ହେଲା, ଯଦି ଆମେ ଗୋଟେ କଣ କରିବା, କଣ କପିର ସର୍ଟକଟ କି କଣ ହବ? Control C. ତାପରେ ଦେଖିବା ପ୍ରଶ୍ନ number 149, "A web page is located by using a dash." ହେଲା, "A web page is located by using dash." କଣ ହବ ଏଇଟା ପିଲାମାନେ? ନା ୟୁନିଫର୍ମ ରିସୋର୍ସ ଲୋକେଟର। ହେଲା, ଯାହାକୁ ଆମେ କଣ URL ବୋଲି କହିଥାଉ ନାଇଁ, ସର୍ଟରେ ଆମେ URL ବୋଲି କହିଥାଉ। ହେଲା, କଣ ହବ? "A web page is located by using a କଣ URL ବା ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ ଦେଖିବା ପ୍ରଶ୍ନ ନମ୍ବର 150 କଣ କହିଛି ନା, "What is the function of UPS?" ଆଚ୍ଛା, UPS ର ଫଙ୍କସନ କଣ? କଣ ହବ ରେ ପିଲାମାନେ? ନା provides backup power. Option A, provides backup power. ତାପରେ ଦେଖିବା ପ୍ରଶ୍ନ ନମ୍ବର 151 କଣ କହିଛି, "A collection of web page linked together in a particular order is known as dash." କଣ ହବ ରେ ଏଟା ପିଲାମାନେ? ନା website. "A collection of web page linked together in a particular order is known as dash." Website. ତାପରେ ଦେଖିବା ପ୍ରଶ୍ନ ନମ୍ବର 152 କଣ କହିଛି, "To cut off parts of an image is known as dash." To cut off parts of an image is known as dash. ତାହେଲେ ଆମେ ଗୋଟେ ଇମେଜ ଯେତେବେଳେ କଣ କାଟିକି ଯେତେବେଳେ ଏଡିଟିଂ କରୁ, ହେଲା, ବା ଗୋଟେ ଇମେଜକୁ ଯେତେବେଳେ ହେଲା ଆମେ କଣ କାଟୁ, ହେଲା, କଟ୍ କରୁ, ତାକୁ କଣ କୁହାଯାଏ? କ୍ରପିଂ, କ୍ରପିଂ। ହେଲା, ଯୋଉମାନେ ଭିଡିଓ ଏଡିଟିଂ କରିଥିବ ଜାଣିଥିବ, କ୍ରପ୍ ଲେଖା ହେଇଥାଏ, ତାକୁ ଆମେ କ୍ରପିଂ କରୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 153 କଣ କହିଛି, "All of the following are storage device except." ହେଲା, ଏଇ ତଳେ ଯୋଉ ରହିଛି କୋଉଟା ଷ୍ଟୋରେଜ ଡିଭାଇସ କୋଉଟାରେ ପିଲାମାନେ? କଣ ହବ? ନା ପ୍ରିଣ୍ଟ କଣ ଷ୍ଟୋରେଜ କଣ? "All of the following are storage device except" କଣ ହବ ଏଟା? ପ୍ରିଣ୍ଟର। କଣ ହବ ନା ପ୍ରିଣ୍ଟର୍ସ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 154। କଣ କହିଛି? Domain names always have two or more parts separate by a dash. କଣ ରେ ପିଲାମାନେ? ନା ଏଟା ହବ ନା ପିରିୟଡ ବା କଲ ଡଟ୍, କଲ ଡଟ୍ ହେଲା, ପିରିୟଡ ହେଲା। ଏ ଯୋଉ ଆମର କଣ ଡୋମେନ ପୂର୍ବରୁ କଣ ଦେଇଥାଏ, ଗୋଟେ ଆମର ବିନ୍ଦୁ ଭଳିଆ ଏମିତି ଦେଇଥାଏ ନା, ଯେମିତି ଆମର ଯୋଉ gmail.com ହେଲା, ଡଟ୍ ତାପରେ ଲେଖାଯାଏ କମ୍ ହେଲା, ଡଟ୍ ତାପରେ ଲେଖାଯାଏ ଇନ୍ ନାଇଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 155। କଣ କହିଛି? Which of the following is a model document that can be used to create another document? କଣ ହବ ରେ ଆନ୍ସର ପିଲାମାନେ? ନା ଟେମ୍ପଲେଟ। କଣ ହବ? ଟେମ୍ପଲେଟ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 156। LCD stands for dash. LCD stands for dash. କଣ ହବ ରେ? LCD ଟା କଣ ହବ ନା liquid crystal display, liquid crystal display ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 157। କଣ କହିଛି? ଏ ସିକ୍योର ୱେବସାଇଟ, କୋଉଟା ସିକ୍योର ୱେବସାଇଟ କଣ ହବ ରେ? ସିକ୍योର ୱେବସାଇଟ, ସିକ୍योର ୱେବସାଇଟ କଣ ହବ ନା option D, indicates a lock in front of URL and begins with HTTPS ହେଲା। ମାନେ ଲକ୍ ଚିହ୍ନ ଯୋଉଟା ଥିବ ହେଲା, URL ର କଣ ପ୍ରଥମ URL ର ପ୍ରଥମରୁ କଣ ଥିବ? ଗୋଟେ ଲକ୍ ଚିହ୍ନ ଥିବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 158। A set of rules that governs data communication is dash. କଣ ହବ ରେ ପିଲାମାନେ ଏଟା? ପ୍ରୋଟୋକଲ। କଣ ହବ? ପ୍ରୋଟୋକଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 159। କଣ କହିଛି? Which of the following group consist of only output device? Output device ହେଲା, କୋଉ ଆକ ସବୁ ଆକ ଆଉଟପୁଟ ଡିଭାଇସ ହେଇଥିବ। କୋଉଟା ନା ପ୍ଲଟର, ପ୍ରିଣ୍ଟର, ମନିଟର, ଏଇ ତିନିଟା ହଉଛି ଆଉଟପୁଟ ଡିଭାଇସ ହେଲା। ତାପରେ ଦେଖିବା ପ୍ରଶ୍ନ number 160। The following are all computing device except dash. Computing device କଣ ହବ ରେ ପିଲାମାନେ? ନା ଡିଜିଟାଲ ସ୍କାନର। ଆନ୍ସର ହବ ଡିଜିଟାଲ ସ୍କାନର। ତାପରେ ଦେଖିବା ପ୍ରଶ୍ନ number 161। Which of the following is considered as an ICT device? କଣ ହବ ଏଟା ନା ଟାବଲେଟ। କଣ ହବ? ଟାବଲେଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 162। କଣ କହିଛି? Most commonly available computer keyboard is in dash format. କଣ ରେ? ନା ଏଟା କଣ ହବ? C QWERTY ହେଲା, ତାକୁ କଣ କହନ୍ତି? କ୍ୟୁର୍ଟି କିବୋର୍ଡ ବୋଲି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 163। Each computer connected to the internet must have କଣ ହବ ନା a unique IP address. Option B ହବ ଆନ୍ସର। ତାପରେ ଦେଖିବା ପ୍ରଶ୍ନ number 164। Google Chrome is an example of କଣ ହବ ରେ? ଗୁଗଲ କ୍ରୋମ ଟା ଗୋଟେ କଣ? ସେଟା ଗୋଟେ ନା ୱେବ ବ୍ରାଉଜର। ତାପରେ ଦେଖିବା 165। କଣ କହିଛି? Which of the following program starts as soon as computer gets switched on? କଣ ହବ? Operating system. ତାପରେ ଦେଖିବା ପ୍ରଶ୍ନ ନମ୍ବର 166। କଣ କହିଛି ନା 166 କଣ କହିଛି ରେ ପିଲାମାନେ? ନା which is not a particular computer manufacturing brand? ହେଲା, କୋଉଟା ଗୋଟେ କଣ ମାନେ କମ୍ପ୍ୟୁଟରର ମାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ ହେଲା, ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ। କୋଉଟାରେ? ନୋକିଆଟା। ନୋକିଆଟା ଗୋଟେ ମୋବାଇଲ ବ୍ରାଣ୍ଡଟା ଏଟା ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 167। କଣ କହିଛି ନା 67 ଦେଇଛି, RAM stands for ରାନ୍ସ କଣ ହବ ରେ? Random access memory, option D ହେଲା, ରେଣ୍ଡମ ଆକ୍ସେସ୍ ମେମୋରି ହେଲା। ଆଉ ଯଦି କହିଥାନ୍ତା ରମ୍, ROM, ROM କହିଥିଲେ କଣ ହେଇଥାନ୍ତା ନା ରିଡ୍ ଓନ୍ଲି ମେମୋରି ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 168 କଣ ଦେଇଛି? ICT stands for ହେଲା। ICT କଣ ହବ ରେ? ICT ର କାହା ପାଇଁ, ITC ର ଫୁଲ ଫର୍ମ କଣ ହବ ନା Information and Communication Technology, option B ହବ। ICT ର ଫୁଲ ଫର୍ମ କଣ ହବ ନା ଇନଫରମେସନ ଏଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି। ତାପରେ ଦେଖିବା ପ୍ରଶ୍ନ number 169। Which of the following option is used to combine more than one object in a single object? ଏଟା କଣ ଏଟା ପିଲାମାନେ? ଏଟା ମର୍ଜ। କଣ ହବ? ମର୍ଜ ହେଲା, ମର୍ଜ। ତାପରେ ଦେଖିବା ପ୍ରଶ୍ନ ନମ୍ବର 170 କଣ କହିଛି? A dash is an organized collection of data. କଣ ହବ ରେ ପିଲାମାନେ? ନା ଡାଟାବେସ୍ ହେଲା। ଯିଏ ଡାଟା କଲେକ୍ସନ କରି ରଖେ କଣ ଡାଟାବେସ୍ ହବ ନାଇଁ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ number 171। Which of the following items is not present on desktop? ହେଲା, କୋଉଟା ଡେସ୍କଟପ୍ ମୋଡରେ ରହେ ନାହିଁ କୋଉଟାରେ ନା ଏହାର ସଠିକ ଆନ୍ସର ହବ ଡିସ୍କ ଡ୍ରାଇଭ। କଣ ହବ? Disk drive. ତାପରେ ଦେଖିବା ପ୍ରଶ୍ନ ନମ୍ବର 172 କଣ ହେଇଛି? Identify the operating system out of the following. କଣ ହବ ଏଟା ପିଲାମାନେ? ଏହାର ସଠିକ ଆନ୍ସର ହେବ ମାଇକ୍ରୋସଫ୍ଟ ୱିଣ୍ଡୋ, ଅପସନ ବି। ତାପରେ ଦେଖିବା ପ୍ରଶ୍ନ number 173। A keyboard is what kind of a device? କିବୋର୍ଡଟା କି ପ୍ରକାର ଡିଭାଇସ୍? କଣ ଏଟା? ଇନପୁଟ ହବ ନାଇଁ? ଇନପୁଟ ଡିଭାଇସଟା ତା ଦ୍ୱାରା କଣ ଇନପୁଟ, ପୁରା ଇନପୁଟ କରାଯାଏ ନାଇଁ? ଡାଟା ଇନପୁଟ କରାଯାଏ। ତାପରେ ଦେଖିବା 174। Dash is called the brain of computer. କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ନା CPU କୁ। କିଏ, କାହାକୁ? CPU କୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ହେଲା ତାର ଫୁଲ ଫର୍ମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 175 କଣ କହିଛି ନା which of the following is a software? Which of the following is a software? କୋଉଟା ଗୋଟେ ସଫ୍ଟୱେୟାର କୋଉଟାରେ ନା MS office. ତାପରେ ଦେଖିବା ପ୍ରଶ୍ନ number 176। A dash is location or container in which file can be store. କଣ ହବ ଏବେ? କୋଉଠି ଫାଇଲ ଷ୍ଟୋର ହେଇକି ରୁହେ? କୋଉଠିରେ? ଫୋଲ୍ଡରରେ। କୋଉଠି ହବ ରେ? ଫୋଲ୍ଡରରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 177 କଣ କହିଛି? What is the permanent in built memory of computer called? କଣ ହବ ରେ? ପରମାନେଣ୍ଟ ଇନ ବିଲ୍ଡ ମେମୋରି କଣ ହବ? ରମ୍। ରମ୍, ଯୋଉଟାକୁ ରିଡ୍ ଅନଲି ମେମୋରି କୁହାଯାଏ, ସେଇଟା ହବ ହେଲା। ବାସ୍, ପରମାନେଣ୍ଟ ମେମୋରି ସେଇଟା ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ number 178। Which communication protocol is used by internet? କଣ ହବ ରେ? ନା ଏଟା ହବ IP ବା TCP ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 179 କଣ କହିଛି? When you quickly press and release the left mouse button twice, you are dash. କଣ ହବ ଏଟା ପିଲାମାନେ? ନା ଡବଲ କ୍ଲିକ୍ ହେଲା। ମାନେ ଲେଫ୍ଟ ମାଉସ ଯଦି ଆମେ ଦୁଇଥର କଣ ଦବେଇ ଦବା, ସାଙ୍ଗେ ସାଙ୍ଗେ ଦିଥର ପ୍ରେସ୍ କରିଦବା, ଏଟା କଣ ଡବଲ କ୍ଲିକିଂ ହେଇଯିବ ହେଲା, ଅପସନ ବି। ତାପରେ ଦେଖିବା ପ୍ରଶ୍ନ number 180। Which of these service will not be provided by a typical internet service provider ବା ISP? Which of the service will not be provided by a typical internet service provider, ISP? ଏହାର ସଠିକ ଆନ୍ସର ପିଲାମାନେ କଣ ହବ ରେ ପିଲାମାନେ ଏଟାର? ନା an email address, option B ହବ ଠିକ ହେଲା। ଇଏ ଥିଲା ପିଲାମାନେ ତମର କମ୍ପ୍ୟୁଟର ନଲେଜର 35ଟି କ୍ୱେଶ୍ଚନ ଆମେ ଡିସ୍କସନ କଲେ ହେଲା। ତୁମର ପିଲାମାନେ କେତେ ମାର୍କ ରହିଲା ମତେ ମେଳେଇକି କମେଣ୍ଟ କରିବ। ହେଲା, ଅଲରେଡି ତ ମେଳେଇ ସାରିଲଣି। କାହାର କେତେ ରହିଲା କମେଣ୍ଟ କର। କମେଣ୍ଟ କଲା ପରେ ମୁଁ ଦେଖିଲା ପରେ କମେଣ୍ଟ ସେକ୍ସନ ଯିବି। କମେଣ୍ଟ କଲ? ଆଚ୍ଛା, ହେଲା। ଯୋଉମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବାଇ ଦେବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଯେତେବେଳେ ଭିଡିଓ ଆପଣମାନେ ଖୁବ ଶୀଘ୍ର ଆଉ ସୂଚନା ମଧ୍ୟ ପାଇପାରିବେ। ଏବଂ ଭିଡିଓକୁ ଯେତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଆଉ ଟିକେ ଖାଲି କଷ୍ଟ କରି ଭିଡିଓକୁ ଲାଇକ୍ କରନ୍ତୁ। ତୁମ ଯେତେ ସାଙ୍ଗସାଥି ଯୋଉମାନେ ପିଓ ଏକ୍ଜାମ ଦେଇଛନ୍ତି, ସମସ୍ତଙ୍କୁ ଏ ଭିଡିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଠିକ ଉତ୍ତର ଗୁଡ଼ିକ ମିଳେଇବାର ସୁଯୋଗ ପାଇପାରିବେ। ହେଲା ପିଲାମାନେ? ଆଚ୍ଛା, ତାହେଲେ ଆଜି ରଖିବା। Bye bye.